ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗଜପତି ଜିଲ୍ଲା ଆଡୁଆ ଥାନା ଖ୍ରୀଷ୍ଟପୁର ଗାଁରେ ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ 12 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରୁ କଟକ ଯାଉଥିଲା ଏହି ଘରୋଇ ବସ୍ ବିଳମ୍ବିତ ରାତ୍ରିରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। କାନ୍ଦୁଛି ମା, ଝୁରୁଛି ଗାଁ। ଜନ୍ମମାଟିରୁ ଦୁଇ ବୀର ଯବାନଙ୍କୁ ଦିଆଯାଉଛି ଶେଷ ଶ୍ରଦ୍ଧାଞ୍ଜଳି। ସୀମାରେ ଶହୀଦଙ୍କ ସାହସ ଓ ଶୌର୍ଯ୍ୟକୁ ସାରା ଦେଶ କରୁଛି ସଲାମ। ମାତୃଭୂମି ପାଇଁ ବଳିଦାନକୁ ମନେ ରଖିବ ଭାରତ। ଦୁଇ ବୀର ଶହୀଦ ଯବାନଙ୍କ ହେବ ଶେଷକୃତ୍ୟ। ରାଇରଙ୍ଗପୁର ବିଜାତଳା ବ୍ଲକ ବଡ଼ ଚମ୍ପାଉଦାରେ ହେବ ନନ୍ଦୁରାମ ସୋରେନଙ୍କ ଅନ୍ତିମ ସଂସ୍କାର। ଠିକ୍ ସେହିପରି କନ୍ଧମାଳ ରାଇକିଆ ମହୋତ୍ସବ ପଡ଼ିଆରେ ପହଞ୍ଚିଛି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପାର୍ଥିବ ଶରୀର। ସାଂସଦ ଅଚ୍ୟୁତ ସାମନ୍ତ, ମନ୍ତ୍ରୀ ଅରୁଣ ସାହୁ ଓ ବିଧାୟକ ତାଙ୍କର ଶେଷ ଦର୍ଶନ କରିଛନ୍ତି। ପୁଣି ଜମ୍ମୁ କାଶ୍ମୀରରେ ଫୁଟିଲା ଗୁଳି। 24 ଘଣ୍ଟାରେ ଟଳିଲେ 8 ଆତଙ୍କବାଦୀ। ଦକ୍ଷିଣ କାଶ୍ମୀରରେ ଆତଙ୍କୀ ଲୁଚିଥିବା ସୂଚନା ପାଇ ସୁରକ୍ଷାକର୍ମୀ ପୁରା ଅଞ୍ଚଳକୁ ଘେରି ଯାଇଥିଲେ। ପରେ ସୁରକ୍ଷାକର୍ମୀ ଓ ଆତଙ୍କୀ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ 8 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୋପିଆଁରେ 5, ପାମ୍ପୋରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭାରତରେ ଚିନ୍ତା ବଢ଼ାଉଛି କରୋନା ମହାମାରୀ। ଦେଶରେ 12,000 ଅତିକ୍ରମ କରିଛି ମୃତ୍ୟୁର ସଂଖ୍ୟା। ଗତ 24 ଘଣ୍ଟାରେ ଗୋଟିଏ ଦିନରେ ଦେଶରେ 13,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 336 ଜଣଙ୍କର ମୃତ୍ୟୁ ହୋଇଛି। ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 3,80,000ରୁ ଅଧିକ ହୋଇଥିବା ବେଳେ ଦେଶରେ କରୋନା ସଂକ୍ରମିତ 3,80,532ରେ ପହଞ୍ଚିଲାଣି। ମହାରାଷ୍ଟ୍ରରେ ସର୍ବାଧିକ 1,20,000 ପାର ହେଲାଣି। ଦିଲ୍ଲୀରେ 50,000 ଛୁଇଁଲାଣି ସଂକ୍ରମିତଙ୍କ ସଂଖ୍ୟା। ଗୁଜରାଟରେ ମୃତ୍ୟୁ ସଂଖ୍ୟା 1592ରେ ପହଞ୍ଚିଲାଣି। ଆଜି 24 ଘଣ୍ଟାରେ ରାଜ୍ୟରେ ପୁଣି 165 ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ତେବେ ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 140 ଏବଂ ଲୋକାଲରୁ 25 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 4677କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ 1599ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 17ଟି ଜିଲ୍ଲାରୁ 165 ଚିହ୍ନଟ ହୋଇଛନ୍ତି। ଗଜପତିରୁ 28, ବାଲେଶ୍ୱରରୁ 21, କଟକରୁ 20 ଚିହ୍ନଟ ହୋଇଥିବା ସୂଚନା ମିଳିଛି। କଟକରେ ଚାଞ୍ଚଲ୍ୟ। ସୁଶାନ୍ତ ସିଂ ରାଜପୁତଙ୍କ ବିୟୋଗରେ ମ୍ରିୟମାଣ ହୋଇ ନାବାଳିକାଙ୍କ ଆତ୍ମହତ୍ୟା। କଟକ ଜୋବ୍ରା ପରେଶ୍ୱର ସାହିରେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଜୁନ୍ 14 ତାରିଖରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ସହ୍ୟ କରିନପାରି ଅଷ୍ଟମ ଶ୍ରେଣୀ ଛାତ୍ରୀ ସୁଇସାଇଡ୍ କରିଥିବା ଅଭିଯୋଗ ହୋଇଛି। 8 ରାଜ୍ୟର 19 ରାଜ୍ୟସଭା ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶ ଓ ଗୁଜରାଟରୁ 4ଟି ଲେଖାଏଁ ଆସନ, ମଧ୍ୟପ୍ରଦେଶ ଓ ରାଜସ୍ଥାନର 3ଟି ଲେଖାଏଁ, ଝାଡ଼ଖଣ୍ଡରୁ 2 ଏବଂ ମଣିପୁର, ମିଜୋରାମ ଓ ମେଘାଳୟରୁ ଗୋଟିଏ ଲେଖାଏଁ ସିଟ୍ ପାଇଁ ନିର୍ବାଚନ ହେଉଛି। ଲକଡାଉନ ପାଇଁ ନିର୍ବାଚନ ସ୍ଥଗିତ ରଖାଯାଇଥିଲା। ମାର୍ଚ୍ଚ 26ରେ ନିର୍ବାଚନ ହେବାର ଥିଲା। ତେବେ ଏହାକୁ ନିର୍ବାଚନ କମିଶନ ସ୍ଥଗିତ କରିଥିଲେ। ଆଜି ଭୋଟ ଗ୍ରହଣ କରାଯାଇ ସନ୍ଧ୍ୟାରେ ଗଣତି କରାଯିବ।
ଆସନ୍ତା 21 ତାରିଖ ରବିବାର ସୂର୍ଯ୍ୟପରାଗ। ଆଫ୍ରିକା, ଉତ୍ତର ପୂର୍ବ ୟୁରୋପ ଓ ଏସିଆ ମହାଦେଶର କିଛି ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ପୂର୍ଣ୍ଣ ପରାଗ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳରେ ଦେଖାଯିବ। ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦେଖାଯିବ। ଦେଶର ବାକି ସବୁ ଅଞ୍ଚଳରେ ଆଂଶିକ ପରାଗ ଦେଖାଦେବ। ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ ପ୍ରାୟ 60 ପ୍ରତିଶତରୁ 72% ଘୋଡ଼ାଇ ଦେବ ଓ ଆମକୁ ଆଂଶିକ ପରାଗ ଦେଖାଯିବ। ମନ୍ଦିର ବେଳାରେ ରଥଯାତ୍ରା ରୀତିନୀତି ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ମନ୍ଦିର ବେଳାରେ କିଭଳି ରଥଯାତ୍ରା ହେବ, ଅନୁକଳ୍ପ ଓ ବିକଳ୍ପ ଚିନ୍ତା କରାଯିବ। ଆଜି ପରିଚାଳନା କମିଟି ଓ ସେବାୟତଙ୍କ ରାୟର ସମୀକ୍ଷା ପରେ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ସେହିପରି ନିର୍ମାଣାଧୀନ ରଥ କ'ଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯିବ। କଟକ ଏସ୍ସିବି ବଡ଼ ମେଡିକାଲ ସମ୍ପ୍ରସାରଣ ପାଇଁ ଆଜି ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଜୋବ୍ରା ତାଳଦଣ୍ଡା କେନାଲ କଡ଼ରେ ରହୁଥିବା 98 ବସ୍ତି ଘର ଭଙ୍ଗାଯାଇଛି। 20ରୁ 30 ବର୍ଷ ଧରି ରହୁଥିବା ଶ୍ରମିକ ଶ୍ରେଣୀର ଲୋକେ ଜଗତପୁର ସ୍ଥାନାନ୍ତର ହୋଇଛନ୍ତି। ଜିଲ୍ଲା ପ୍ରଶାସନ, ସିଏମ୍ସି ଓ କମିଶନରେଟ୍ ପୋଲିସର ଉପସ୍ଥିତିରେ ଏହି କାମ କରାଯାଇଛି। ତେବେ ଉଚ୍ଛେଦକାରୀଙ୍କୁ ସ୍ଥାନାନ୍ତର ପାଇଁ ଗାଡ଼ି ଓ ଖାଦ୍ୟର ବନ୍ଦୋବସ୍ତ ହୋଇନଥିବାରୁ ବିବାଦ ମୁଣ୍ଡ ଟେକିଛି। ଭିଜିଲାନ୍ସ ଜାଲରେ ଜେଇ ଲାଞ୍ଚ ନେବା ବେଳେ କେଉଁଝର ସଦର ବ୍ଲକ ଜେଇ ପ୍ରମୋଦ କୁମାର ପଣ୍ଡାଙ୍କୁ ଧରିଲା ଭିଜିଲାନ୍ସ। ଜଣେ ଠିକାଦାରଙ୍କଠାରୁ ବିଲ୍ କରେଇ ଦେବା ପାଇଁ 6000 ଟଙ୍କା ଓ ଅନ୍ୟ ଏକ ନୂତନ ଠିକା କାମ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦୁଝର ଭିଜିଲାନ୍ସ ତାଙ୍କୁ ଧରିଛି। ପ୍ରମୋଦ ପଣ୍ଡା ବରଦାପାଳ, କାଉଁରୀ କଳା ଓ ରାଇକଳା ପଞ୍ଚାୟତର ଜେଇ ଦାୟିତ୍ୱରେ ଥିଲେ। ଏହା ସହ ଭିଜିଲାନ୍ସ ତାଙ୍କ କାର୍ଯ୍ୟାଳୟ ଓ ଘରେ ଚଢ଼ାଉ କରିଥିବା ସୂଚନା ମିଳିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ମାନି ଏବର୍ଷ ହେବନି ରଥଯାତ୍ରା। ବଡ଼ଦାଣ୍ଡରେ ଗୁଣ୍ଡିଚା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ନୀତି ହେବନି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବ ସୂଚନା ଦେଇଛନ୍ତି। କୋଭିଡ-19 କଟକଣା ଯୋଗୁଁ ଯାତ୍ରା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ କୋର୍ଟ। ଦୁଃଖର ସହ ଏଭଳି ନିଷ୍ପତ୍ତି ନିଆଯାଇଥିବା ଗଜପତି କହିଛନ୍ତି। ଶ୍ରୀମନ୍ଦିର ଭିତରେ ଯାହା ରୀତିନୀତି ହେବ, ସେ ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଖଣ୍ଡଗିରି 4 ବର୍ଷର ଶିଶୁ ସାଇରାମ ହତ୍ୟା ଘଟଣା। 15 ଦିନ ପରେ ବି ପୋଲିସ ହତ୍ୟାକାଣ୍ଡର ସୁରାଗ ପାଇନଥିବା ବେଳେ ଅଭିଯୁକ୍ତ ପଡ଼ୋଶୀ ତନୁଶ୍ରୀ ପରିମାଣୀଙ୍କୁ ପୋଲିସ ପଚରାଉଚରା କରିଛି। ହତ୍ୟାର କାରଣ ଜାଣିବା ପାଇଁ ଏମ୍ସ ହସ୍ପିଟାଲରେ ଦେଢ଼ ଘଣ୍ଟା ଜେରା କରିଛି ପୋଲିସ। ସାଇରାମ ବେକକୁ ଲୁଗାରେ ଗୁଡ଼ାଇ ହତ୍ୟା କରିଛି ନା ଆଉ କ'ଣ ଘଟିଥିଲା, ସେ ନେଇ ପଚରାଉଚରା କରିଛି ପୋଲିସ। କମିଛି ଉତ୍ତେଜନା, ତଥାପି ସୀମାରେ ହାଇ ଆଲର୍ଟ। ଗଲୱାନ ଘମାସାନ ପରେ ଲଦାଖରୁ ଉତ୍ତରାଖଣ୍ଡ ସବୁଠି ପ୍ରସ୍ତୁତ ଭାରତୀୟ ସେନା। ସେପଟେ ସମସ୍ୟାର ସମାଧାନ ପାଇଁ ଚାଲିଛି ଜେନେରାଲ ସ୍ତରୀୟ ବୈଠକ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାବେଳେ ପାକିସ୍ତାନ ମଣିପୁର ମଧ୍ୟରେ ସୃଷ୍ଟି ହୋଇଛି ଟ୍ରପ୍ ଲାଇନ୍। ଝାଡ଼ଖଣ୍ଡ ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ duniahalchal.inକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।